Pinch salt, half spoon super light. And my sodium is ready. This is 2 gram sodium.
ପୁଅ ଶୋଇକି ଉଠିଲାଣି, ତମେ ଖାଉଛ? ଏନେ ଗୋଟେ ଲୋକ ଖାଉଛନ୍ତି 4:30ରେ। ଭାତ ଖାଇବେ 4:30ରେ।
My lunch ready.
Lunch.
Salad, rice and chicken. କି ଚିକେନ୍ ହେଇଛି ମୁଁ ଜାଣିନି, ବିଶ୍ୱାସ କରୁଛି। ଦେଖିବା କ'ଣ କ'ଣ ପଡ଼ିଛି। Anyways, meal is ready. Lunch ଖାଇସାରିଲା ପରେ ଟିକେ ରେଷ୍ଟ ନେବା। ଷ୍ଟେ ଟ୍ୟୁନ୍, ଟିକେ ଗଲେ କଥାବାର୍ତ୍ତା। ସିଏ ଗୋଟେ ମୋବାଇଲ ଧରି ଛିଡ଼ା ହେଇଛି।
ନା, ତମେ କ'ଣ ଖାଉଛ ଦେଖ, ମୋ ଚିକେନଟା କେମିତି ଲାଗୁଛି ସେଇଟା ଦେଖିବ।
ଚିକେନ୍ କରିଛି।
ଖାଇବା କଥା ସେଇଟା ଆଗେ ଖାଉନା, ସାଲାଡ଼ ଗୁଡ଼ା ଖାଉଛ। ସେଇଟା ଖାଉନା, ଟେଷ୍ଟ କରି କହିବ ଚିକେନଟା। ମୁଁ ଅପେକ୍ଷା କରିଛି ସେତେବେଳେ ଚିକେନଟା ଖାଇବା, ସାଲାଡ଼ ଗୁଡ଼ା ଖାଉଛ।
ବାহ, ଚମତ୍କାର ଆଉ।
ମିଛ କହିଦେଲ, ମିଛ କହିଦେଲ ନା?
ନା, ଭଲ ହେଇଛି।
ନା, ସତ।
ବେଶୀ ମସଲା ଦେଇ କ'ଣ ଦେଇଛୁ ମସଲାରେ?
କେବଳ ଅଦା ରସୁଣ ପେଷ୍ଟ ଆଉ ହେଉଛି ଇଏ, ଆଉ ଦେଖିଦେବ ମୋ ବ୍ଲଗ୍ରେ କ'ଣ।
ତେଲ ଫେଲ ଦେଇନୁ?
ବଟରରେ କରିଛି, ତେଲ। ଏଠି ଆମର ସନ୍ଧ୍ୟାବେଳେ ଚାଲିଛି କଫି ପ୍ରସ୍ତୁତି। ସବୁଦିନ ନାଲି ଚାରୁ ସନ୍ଧ୍ୟା ଆମର ଷ୍ଟାର୍ଟ ହୁଏ। ଆଜି ଟିକେ ସଣ୍ଡେ, ଥଣ୍ଡା ଥଣ୍ଡା ପାଗ, ସେଥିପାଇଁ କଫିରୁ ପ୍ରସ୍ତୁତ ହେଉଛି କଫି। ଏପଟେ ମୁଢ଼ି ମିକ୍ସଚର୍। ତମେ ମୁଢ଼ି ମିକ୍ସଚର୍ ଖାଇବ କି? ପଳେଇଲେଣି। ମୁଢ଼ି ମିକ୍ସଚର୍ ଗୋଳା ହେଇକି ରହିଛି, ଖିଆ ହେବ ସନ୍ଧ୍ୟାବେଳେ ଆଉ କଫି ଟିକେ ପିଆ ହେବ। ଚାଲନ୍ତୁ, ସନ୍ଧ୍ୟାବେଳର ସ୍ନାକ୍ସ ସାରିକି ତାପରେ କଥା ହେବା ଆଉ କଥାବାର୍ତ୍ତା କରିବା, ଗପସପ୍ କରିବା ଟିକେ। ତମେ ମୁଢ଼ି ମିକ୍ସଚର୍ ଖାଇବ କି? ଆଉ ପ୍ରୋଟିନ୍ ପିଇବ? ତାଙ୍କର ଡାଏଟ୍ ଫାଏଟ୍ ଲୋକ, ସେ ଆମ ସହିତ ତାଳ ଦେଇକି ଚାଲିପାରିବେନି। ହାଏ। ଆଉ ଆମର ସବୁ ଆଜି ରାତି ଖାଇବା ସରିଗଲାଣି 10ଟାରୁ, କାହିଁକିନା ଆଜି ଆଉ କିଛି ହେଇନି। ତ ଚିକେନ୍ ଥିଲା ଦିନର, ତ ଖାଲି ରୁଟି ହେଲା ଆଉ ରୁଟି ଚିକେନ୍ ସବୁ ଖାଇଦେଲେ। ମୋର ବାଇଗଣ, ଏଇ ଏଇ ଏଇ, ସିଏ ଘରେ ରହିକି ଭାରି ବଦମାସ ହେଉଛି, ଦେଖିବୁ ଏଇଖିଣି ପାଣି ଢଳା ହେଇ ଖେଳ ହେଉଛି। ମୋର ବାଇଗଣ ଆଉ ମାନେ ଭାଜିକି ଦଳି ଖାଇଦେଲି ଆଉ ଆଳୁ ମୋର ସରିଗଲା। ଆଉ ଅମିତ ଏପର୍ଯ୍ୟନ୍ତ ଆସିନାହାନ୍ତି ଜିମ୍ରୁ। ଜିମ୍ ନୁହଁ ତ ସେ କେଉଁଠି ଯାଇଥିଲେ, ମାନେ ବାହାରକୁ ଟିକେ, ଆସିନାହାନ୍ତି। ସେ ଆସିଲେ ତାଙ୍କର ଖାଇବେ, ତାଙ୍କର ଚିକେନ୍ ଥୁଆ ହେଇଛି। ଆଉ ସରିଗଲାଣି, ଝିଅକୁ ବି ଖୋଇ ଦେଇସାରିଲିଣି ରୁଟି କ୍ଷୀର। ତ ଏବେ ସବୁ କାମ ସରିଯାଇଛି। ଇଏ ଗୋଟେ ଛୁଆ ଆଜି ସଣ୍ଡେରେ ଘରେ ରହିକି ଭାରି ବଦମାସ ହେଉଛି, ଭାରି ବଦମାସ ହେଉଛି। ସବୁଆଡ଼େ ସବୁ ଗୁହାଳ କରିଥିଲା। ଏ ଘର ସବୁ ପରିଷ୍କାର କରାହେଇଛି। ଆହୁରି ସେପଟେ କେମିତି କରିଛି ଚାଲନ୍ତୁ ଦେଖିବା। ଖାଲି ପାଣି ଗୋଟେ ଠିପି ଆଣିକି ପାଣି ନାକ ସୁଡ଼ୁ ସୁଡ଼ୁ ହେଉଛି, ଗୋଟେ ଠିପିରେ ପାଣି ପଶା ହେଇଛି। କେମିତି ଦେଖ, କେତେ ପାଣି ପଶାଇ ଖେଳଉଛି। ଡାଙ୍ଗ ଆଣିବୁ ଗୋଟେ ଡାଙ୍ଗ, ଗାଲ ଫଟେଇ ଦେବି ମାରିକି ତୋର। ଫେର ସେ ଚିହ୍ନିଛୁ ମତେ? ଚୁପ୍ ଯା ଏଠୁ। ଏକ, ଏକ। ଫେରେ ଏକ ମୋବାଇଲ ପକାନା, ମୋବାଇଲ ପକଉଛୁ କଣ? ସୁସୁରି ବଜେଇଲା। ଚୁପ୍। ଫେର ସେ ଦୌଡ଼ି ଦୌଡ଼ିଆ ପଳେଇଆ, ଫେର ସେ ଦୌଡ଼ି ଦୌଡ଼ି। ଏଇ ଏଇ, ବାଲକୁନି କୁଆଡ଼େ ଯାଉଛି? ଏଇ ବାଲକୁନି ବାବା ଅଛି, ଭୂତ ଅଛି, ଭୂତ ଅଛି। ଅନ୍ଧାରିଆ ଲୁଚିକି ଆସି କାନ୍ଦଉଛି। ସବୁଆଡ଼େ ଆର ଟିକେ ଟିକେ ଖେଳନା ଥୁଆ ହେଇଛି ସବୁଆଡ଼େ। କାନ୍ଦୁଥା କାନ୍ଦୁଥା। କେମିତି କରିଛି ଆଜି ଗୋଟେ ପିଲା ସବୁ ଅଧା। ମୁଁ ଯେତେ ସଫା କରୁଛି, ସେ ସେତେ ନାସନା ମାସନା କରିଦେଇ ପଳଉଛି। ରବିବାର ଆଜି ଘର ସାରା ସବୁ ଗୁହାଳ କରିଦେଇଛି ଘରକୁ ପୁରା ଅଳିଆ ମଳିଆ, ଏଠୁ ନେଇକି ସେଠି ପକା, ସେଠୁ ନେଇକି ଏଠି ପକା, ଏମିତି ସବୁ ଛିନଛତ୍ର କରିଛି। ସିଏ ଗଲେ କାଲି ସବୁ ସଫା ହବ। ଏତେ ବଦମାସ, ଏତେ ବଦମାସ ପିଲା। ଆସେ, ଚୁପଚାପ ଆସେ କହିଦେଲି।
ଏଇ ପାପା ଆସିଲେଣି, ପାପା ଆସିଗଲେଣି, ପାପା ଆସିଗଲେଣି। ଦେଖେ ଦେଖେ, ପାପା ଆସିଗଲେଣି। ଡାକେ ଏଇଠୁ, ପାପାଙ୍କୁ ଡାକିଲୁ। ଏପଟେ ଗାଡ଼ି ଆସିଲାଣି ପାପାଙ୍କର।
ସେଠୁ ଆଇଲା, ସେଠୁ ଆଇଲା, ସେଠୁ ଆଇଲା।
ଏଇଠୁ ଡାକ, ପାପାଙ୍କୁ ଡାକ। ଡାକେ।
ଡାକ।
ଡାକ, ଡାକ, ଜୋର ଡାକ।
ବଡ଼ ପାଟିରେ ଡାକ, ବଡ଼ ପାଟିରେ ଡାକ। ହେଇ ଛିଟୁ ଆଇଲା, ହେଇ ହେ ହେ, ପାପାକୁ ଡାକ, ପାପାକୁ ଡାକ। ହେଇ ତ ପାପା, ହେଇ ପାପା, ଡାକ, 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 ଡାକ। ବାପା ହେଇ।
ଡାକୁନୁ।
ଡାକୁନୁ ବାପା, ବାପା, ହେଇ ଡାକ, ଡାକ।
ଆସ, ଆସ, ଆସ।
ଛିଟୁ ଡାକିଲାନି।
ଏବେ ସବୁ କାମ ତ ସରିଗଲା, ଅମିତ ଆସିଲେଣି, ତାଙ୍କୁ ଖାଇବାକୁ ଦେଇଦେବା। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଆଉ କେମିତି ଲାଗିଲା ଭିଡ଼ିଓ ଆପଣମାନେ ସବୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କାନ୍ଦିଛି, କାନ୍ଦି ବୁଢ଼ୀ କାଖ ହେଇଛି। ଆଉ ସମସ୍ତେ କେତେ କାନ୍ଦ, ଆଖିରୁ ଲୁହ ବୋହି ପଡୁଛି, ବୋହି ପଡୁଛି। ଲେମ୍ବୁ ରସ ରଖିଛି ସାଇତିକି, ସାଇତିକି ଲେମ୍ବୁ ରସ ରଖିଛି। ଛାଡ଼, ଚାଲନ୍ତୁ, bye bye, good night. Like, share, subscribe ତ ନିଶ୍ଚୟ କରିବେ। Bye bye, good night. Comment ବି କରିବେ। ହାଇ, ପୁଅ ଯାଇଛି ଆଣିବା ପାଇଁ ଆଜି ଝିଅକୁ ସ୍କୁଲରୁ। ସେ ଯାଇଥିଲା ସକାଳେ ଛାଡ଼ିବା ପାଇଁ ତାକୁ, ଆଉ ଏବେ ଯାଇଛି ଆଣିବାକୁ ତାକୁ, ଆସିନାହିଁ। ମୁଁ ତାକୁ ଏଇଠି ଅପେକ୍ଷା କରିଛି, ଆସିଲେ ତାକୁ ଉପରକୁ ନେଇକି ଯିବି। ଗାଡ଼ିରେ ସେ ତାକୁ ନେଇକି ଆସିବ। ସେଥିପାଇଁ ମୁଁ ଏଇଠି ଛିଡ଼ା ହେଇଛି, କେତେବେଳେ ନେଇକି ଆସିବ ତାକୁ। ସେ ସକାଳେ ବି ତାକୁ ଯାଇଥିଲା ଛାଡ଼ିବା ପାଇଁ ସ୍କୁଲକୁ, ଆଉ ଏବେ ଯାଇଛି ତାକୁ ଆଣିବା ପାଇଁ। ଆଣିଲେ ମୁଁ ତାକୁ ଉପରକୁ ନେଇକି ଯିବି। ଆଉ ଆଇଲା, ହଇରାଣ କଲା କି ତତେ? ନିଜେ ନିଜେ ପଳେଇଗଲା, ଆସିଗଲେ। ଏପଟେ ଏପଟେ କରିଦିଅ। ଆସ, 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 ଧୀରେ ଧୀରେ। ଆସିଲ ମାମୁଁ ସାଙ୍ଗରେ। ର ର, ମୁଁ ଗେଟଟା ଖୋଲିଦେବି। ସେ ଛିଡ଼ା ହୁଅନ୍ତୁ ଟିକେ। କ'ଣ ନେଇକି ଆଇଛ? ଇଏଟା କ'ଣ? ତା ବ୍ୟାଗରେ ସେଇଟା କ'ଣ? ଦୋକାନ ଧରି ପଳେଇଲା ସେ ନିଜେ। ଜିଜୁ ଦେଖିଛନ୍ତି? ହାଁ, ଜିଜୁ ଆଣୁଥିଲେ କି ତମେ? ଆଣୁଥିଲେ କି ଜିଜୁ? ଜିଜୁ ଆଣୁଥିଲେ କି ତୁ? ଆଣୁଥିଲେ, ତୁ ପହଞ୍ଚିଲୁ? ଆଣୁଥିଲେ, ତୁ ଗଲୁ। ମାନେ କ'ଣ ତାଙ୍କ ସ୍କୁଲ ଭିତରୁ ଆଣୁଥିଲେ ନା କ'ଣ? ଏଇଟା କ'ଣ? କିଏ, କାହାର? ମଇଦା ଆଣିଲୁନି କି?
ହଁ, ମଇଦା।
ଚାଲ ଚାଲ ଉପରକୁ ଚାଲ, ଉପରକୁ ଚାଲ। ଇଏ କରିଦେଲୁ ନା, ଯୋଉ ଚାବିଟା ପକେଇ ନା ଏବେ କହ, ପକେଇନି ତା ଲକ୍। ଜିଜୁ ତୋ ଏଇଟା କିଣି ଦେଇଛନ୍ତି ନା କ'ଣ? ଏଇଟା କ'ଣଟା ନେଇକି ଆଇଛି? କପ୍ ନୁଡୁଲ୍ସ ଖାଇବୁ ନା? କପ୍ ନୁଡୁଲ୍ସ ଖାଇବୁ? ଖାଇବୁ ନା ନେଇକି ଚାଲି ଯାଇଛି କପ୍ ନୁଡୁଲ୍ସ? ଚଲ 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 ଚଲ। ବ୍ୟାଗରେ ଗୋଟେ ଧରିକି ଚାଲି ଯାଇଛି। ଚଲ ଚଲ ଚଲ, ଧର, ଚାଲ, ଛିଡ଼ା ହେଇକି ଚାଲ। ଏଟା ବି ଧରିବ। ବାବା, କେଡ଼େ ବଡ଼ଟେ ନେଇକି ଆସିବ ନା। ଚାଲ ଚାଲ ଚାଲ, ତାକୁ ଟେକି ନେଇକି ପଳେଇ ଚାଲ ଏକାଥରେ। ବାଏ। ନୁଡୁଲ୍ସ ଗୋଟେ ନେଇକି ଚାଲି ଆସିଛି ଖାଇବ ବୋଲି। କଞ୍ଚା ନୁଡୁଲ୍ସ କେମିତି ଖିଆ ହେଉଛି ଗୋଟେ ଛୁଆର? କଣ୍ଟା ଚାମଚରେ ପୁଣି ଖିଆ ହବ। ସେଟା କଞ୍ଚା ହେଇଛି, ସେଟା ସିଝେଇଲେ ସିନା ଖାଇବୁ। କଞ୍ଚା କେମିତି ଖାଇବୁ? ଗୁଡୁ, ଏ ଗୁଡୁ, ଏଟା ବା କଞ୍ଚା ନୁହଁ, ରାତିରେ ବନେଇଦେଲେ ସେଟା ଖାଇବୁ। ଦେ।
ଲଙ୍କା କାଟିଦିଏ।
ସେଟା ହବନି, ହବନି। ତମେ ଜାଣିଛ ସେଟା କଣ୍ଟା ଚାମଚରେ ଖାଆନ୍ତି ବୋଲି। କଣ୍ଟା ଚାମଚ ଧରିକି ପଳେଇ ଯାଇଛି ଖାଇବ ବୋଲି। ଛାଡ଼, ଦେଖନି ରାଗ କେତେ କେତେ ରାଗ ଦେଖନି।
ଲଙ୍କା କାଟିଦେ ମାମା, ସିଝେଇ।
ଗରମ ପାଣିରେ, ଗରମ ପାଣିରେ ପକେଇଦେ।
ଦିଅ।
ଉଣ୍ଟା ଚାମଚ ଧୋଇ ଚାଲିଯାଇଛି।
ହେଲା ନା ରାଗ? ଏବେ କୋ ଚକୋଲେଟ୍ ଖୋଲି ନା, ଚକୋଲେଟ୍ ବେକାର ନଷ୍ଟ କରିବି।
ଚୋଇଦେଲା ଏକାଥରେ।
ଏକାଥରେ ଘୋଡ଼େଇ ଦେଲା। ଲଙ୍କା, ଲଙ୍କା ପଡ଼ିଛି, ଲଙ୍କା ପଡ଼ିଛି।
ଲଙ୍କା ପଡ଼ିଯିବା। ଏଇଟା କରିଦେଲେ ରାତିରେ ବନେଇଦେଲେ ଖାଇବ। ଏଇଟା ଖା, ଚକୋଲେଟ୍ ଖା, ଚକୋଲେଟ୍ ଖା। ଆଉ କେକ୍ ଖାଇବ? କେକ୍, କେକ୍ ଖାଇବ? ଏଇଟା ବା ନଷ୍ଟ କରିଦବୁ।
ହଁ।
ଏଇଟା ହେଇନି ତିଆରି, ତାକୁ କାହିଁକି ଦେଇଛନ୍ତି ଏଇଟାକୁ? ଆଉ ଏବେ ଚାଲିଛି ଆମର ରୋଷେଇ। ଏପଟେ ଭାତ ବସିଯାଇଛି, ଏପଟେ ଅମିତଙ୍କର ଭାତ, ଆମର ବି ଭାତ ହେଇଯାଇଛି। ରୋଷେଇ ପ୍ରିପାରେସନ୍ ଚାଲିଛି। ଆଜି କ'ଣ ହେଉଛି ଆଇଟମ୍? ଏଠି ମସରୁମ୍ ଅମିତଙ୍କ ପାଇଁ ରଖାହେଇଛି, କଟା ହେଇକି ଭଜା ହେବ ତାଙ୍କର। ଆଉ ଆମର କ'ଣ ହେଉଛି ରୋଷେଇ ସରିଲା ପରେ ହେଉଛି ଦେଖେଇବି, କାହିଁକିନା ସବୁଦିନ ରୋଷେଇର ଭିଡ଼ିଓ ଦେଲେ ମଜା ଆସିବନି। ଗୋଟେ ସେଇ ଭିଡ଼ିଓ କ'ଣ ଗୋଟେ ଗୋଟେ ଦେବି ସବୁଦିନ? ଆଜି ବନେଇ ସାରେ, ତାପରେ ଦେଖିବା କ'ଣ ଆଇଟମ୍ ହେଇଛି ଆମର ଆଜି ରୋଷେଇରେ। ଚାଲନ୍ତୁ, ଏବେ ରୋଷେଇ ସାରିଦେବା, ତାପରେ କଥା ହେବା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ ଆଉ କମେଣ୍ଟସ୍ ବି ଦେବେ। ଭୁଲି ଯାଉଛି କ'ଣ କହିବି, ଛାଡ଼ନ୍ତୁ, ରୋଷେଇ ସରିଯାଉ, ତାପରେ କଥା ହେବା। ଆଉ ସରିଗଲା ଆମ ରୋଷେଇ। ଏବେ ଆଜି କ'ଣ ହେଇଛି? ଏଇଟା ହେଲା ମସରୁମ୍ ଭଜା ଅମିତଙ୍କର, କେମିତି ଦେଖା ତାର। ଏଇଟା ହେଲା ଦହି ବାଇଗଣ। ଏଇଟା ହେଲା ଡାଲି। ଆଉ ଏଟା ହେଲା ଆଳୁ ଛୁଙ୍କା। ଆଉ ଏଠି ବଢ଼ି ଭଜା ହେଇକି ରହିଛି, ସେଇଟା ଚୁରା ହେବ, ମାନେ ବଢ଼ି ଚୁରା କରାହେବ, ତାପରେ ଯାଇକି ଖିଆ ହେବ। ଆଉ ଆଜି ଏତିକି ଆଇଟମ୍ ହେଇଛି, ଆଉ କିଛି କରିନି ବେଶୀ। ଯାଉଛି ଝିଅକୁ ଖୋଇଦିଏ, ତାପରେ ଯାଇକି ପୁଅକୁ ଖାଇବାକୁ ଦିଆହେବ। ଆ ଦେହରେ କ'ଣ ଅଛି କି? ଆଳୁ ସିଝା, ଛାଡ଼। ହାଇ, ଗୁଡ଼୍ ଇଭିନିଂ। ଆଉ କେମିତି ସବୁ ଅଛନ୍ତି ଥଣ୍ଡା ଥଣ୍ଡା ଦିନରେ? ଆଉ ଶୀତ କେମିତି ପଡ଼ିଛି ସବୁଆଡ଼େ? ତ ଏପଟେ ବି ଶୀତ ପଡ଼ିଗଲାଣି ବହୁତ। ଆଉ ଏବେ ହେଉଛି ଆମର ଇଭିନିଂର ସ୍ନାକ୍ସ ସରିଯାଇଛି, ଆଜି କିଛି ବନା ହେଇନି। ଝିଅ ଆଣିଥିଲା ଯେଉଁ ନୁଡ଼ୁଲ୍ସ, ଆଉ ସେଇଆକୁ ବନେଇକି ଦେଇଦେଲି। ସିଏ ତ ଖାଇଲାନି, ତାର ଆଣିଥିଲା। ଆଉ ବୋଉର ପୁଅର ନା, ବୋଉ ଖାଇଲା, ମୁଁ ଟିକେ ସେଥିରୁ ଗୋଟେ ଚାମଚ, ମୁଁ ତ ଖାଇବିନି, ଟିକେ ଟେଷ୍ଟ କଲି ଖାଲି, ମୁଁ ଖାଇନି। ଆଉ ପୁଅ ତାର ଯାଇଥିଲା ତାର ଏଠିକି କଲେଜ, ତ ସେ କ'ଣ ଖାଇଦେଇକି ଆସିଥିଲା ବାହାରୁ। ତ ହେଉଛି ଆକୁ ଆମେ ଠକେଇ ଦେଇଛୁ, ତା ନୁଡ଼ୁଲ୍ସ ତାକୁ ଦେଇଛି ମୁଁ ଏଠି ସୁନପାମ୍ପୁଡ଼ି ଖାଇବା ପାଇଁ, ଏପର୍ଯ୍ୟନ୍ତ ଖାଇନି ସେ, ରଖିଛି। ଆଉ ତାର ନୁଡ଼ୁଲ୍ସ କପ୍ରେ ତାକୁ ଠକେଇ ଦେଇକି ମିକ୍ସଚର୍ ଦେଇ ଦେଇଛୁ। ଖୋଜିଲା ସିଏ, ଖୋଜିଲା ଯଦି ତାକୁ ମିକ୍ସଚର୍ ଦେଇ ଦେଇଛୁ, ସେ ସେଇଆକୁ କଟା ଚାମଚରେ ବସିକି ଖାଉଛି, ତାର ଖାଉଛି। ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ଡିନରର। ତ ଆଜି ଡିନରରେ କ'ଣ ବନେଇବା ପାଇଁ ମୁଁ ଏଠି ସବୁ ରେଡ଼ି କରିକି ନେଇଯାଇଛି କ'ଣ, ଚାଲନ୍ତୁ ଦେଖିବା କ'ଣ ଆଜି ହେଉଛି ଡିନରରେ। ଏଠି ମୁଁ ନେଇଯାଇଛି ବଟମ୍ ମସରୁମ୍ କିଛି, ତାକୁ ଏମିତି ଧୋଇକି ଭଲ ଭାବରେ ହଳଦୀ ପାଣିରେ କାଟିକି ଏଠି ରଖିଦେଇଛି। ତାର ଟିକେ ଛାଙ୍କି ମାନେ ପାଣିଟା ବାହାରିଗଲେ ତାପରେ ଏଠି ମୁଁ କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ଆଉ ସେଠି କିଛି ରସୁଣ ଆଉ ଟିକେ ଅଦାକୁ କୁଚ କୁଚ କରି କାଟିକି ତାକୁ ବନେଇବା। ଆଉ ଏଠି soya sauce, red chilli sauce, tomato sauce ଆଉ ମଇଦା, କର୍ଣ୍ଣଫ୍ଲୋର୍ ଦେଇକି ଆମେ ତାକୁ ବନେଇବା। ଚାଲନ୍ତୁ, କେମିତି ଚିଲି ମସରୁମ୍ ବନାଉଛି ଦେଖିବା। ଆଉ ଏଇଥିରେ ମୁଁ ନେଇଯିବି ସବୁ ମସଲା, ମାନେ ଗୋଳେଇବା ପାଇଁ ଏଗୁଡ଼ାକ ସବୁ କ'ଣ କ'ଣ ନେଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଟାକୁ ଏବେ ଭଲ ଭାବରେ ଗୋଳେଇ ଦିଆହେଲା। ଏମିତି ଏଇ ଟାଇପ୍ର ତାର ପେଷ୍ଟଟା ଏଇଭଳିଆ ରହିବ। ଏତିକି ବେଶୀ ପତଳା କରିବେନି କି ବେଶୀ ପାଣିଆ କରିବେନି। ତ ତାକୁ ଆମେ ଏଥିରେ ମସରୁମ୍କୁ ଗୋଳେଇକି ଛାଣିଦେବା। ଏଥିରେ ମସରୁମ୍କୁ ଗୋଳେଇକି ଆ ଦେହରେ ଲୁଣ ବି ମୁଁ ପକାଇ ଦେଇଥିଲି, ଲୁଣ ଟିକେ ନେଇଯାଇଛି। ଲୁଣ କଥା ମୁଁ ଭୁଲି ଯାଇଛି କହିବା ପାଇଁ। ଲୁଣ, ଗୋଲମରିଚ ଗୁଣ୍ଡ ଆଉ ଅଦା ରସୁଣର ମାନେ ଛେଚାଟା ଆ ଦେହରେ ମୁଁ ନେଇଛି। ତ ଆଉ ସୋୟା ସସ୍ ଟିକେ।
ଏମିତି ନେଇକି ଏକୁ ଏତିକି ଏତିକି ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା। ତାପରେ ଯାଇକି ଆକୁ ମସରୁମ୍ ଦେଇକି ଛାଣିବା। ଚାଲନ୍ତୁ, ଆକୁ ଛାଣିଦେବା ଆଗେ। ଏପଟେ ମୁଁ ଅଳ୍ପ ଅଳ୍ପ କରି ତାକୁ ସିମ୍ରେ ଛାଣିଦେବି। ସିମ୍ରେ ଛାଣିଲେ ମସରୁମ୍ଟା ସିଝିବ ଭଲକି। ତାକୁ ମୁଁ ଏତିକି ଅଳ୍ପ ଅଳ୍ପ ଛାଣୁଛି। ଆ ଦେହରେ ଟିକେ ପାଣି ରହିଛି ମସରୁମ୍ରେ, ତ ଚଡ଼ ଚଡ଼ ହେଇକି ସବୁ ଛିଟକି ଯାଉଛି ତେଲ। ଆଉ ଆକୁ ଛାଣି ସାରିଲା ପରେ ମୁଁ ଦେଖାଉଛି ଆପଣଙ୍କୁ। ଏତିକ ସବୁ ଛଣା ହେବ ନା, ମୁଁ ଛାଣି ସାରେ। ଏଠି ଆମେ କଢ଼େଇରେ ଟିକେ ତେଲ ନେଇଯିବା ଆଉ ସେଥିରେ ଆମେ ଟିକେ କାଟି ରଖିଥିବା ରସୁଣକୁ ପକାଇଦେବା। ରସୁଣ ଆଉ ଟିକେ ନାକୁ ଅଦା ଦେଇଦେବା ତା ଦେହରେ। ଏପଟେ ମୁଁ ମସରୁମ୍ ଛାଣିକି ରଖିଦେଇଛି। ତ ଏପଟେ କଞ୍ଚା ଲଙ୍କା ବି ଦେଇଦେବା ତା ଦେହରେ। ତାପରେ ତାକୁ ଟିକେ ଭାଜିଦେବା। ଭଲକି। ତାପରେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ତାପରେ ଆମେ ଏଥିରେ ରଖିଥିବା, କାଟିକି ରଖିଥିବା କ୍ୟାପ୍ସିକମ୍କୁ ପକାଇଦେବା।
ଏଠି ମୁଁ ଆମର ଚିଲି ମସରୁମ୍ ରେଡ଼ି ହେଇଯାଇଛି। ଆଉ ଏଇ ଚିଲି ମସରୁମ୍ ବନେଇବା ପାଇଁ ମୁଁ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍କୁ ଗୋଳେଇକି ନେଇଯାଇଛି। ତାପରେ ତାକୁ ମୁଁ ଏଇ କ୍ୟାପ୍ସିକମ୍, ପିଆଜକୁ ଭାଜିଲା ପରେ ଦେଇଦେଇଛି ସେଇଥିରେ। ତାପରେ ସେଥିରେ କିଛି ଗୋଲମରିଚ ଗୁଣ୍ଡ ବି ଆଡ଼୍ କରିଦେଇଛି। ଆଉ ହେଉଛି ଟିକେ କର୍ଣ୍ଣଫ୍ଲୋର୍କୁ ଗୋଳେଇକି ପାଣିରେ ତାକୁ ବି ଆଡ଼୍ କରିଦେଇଛି। ତାପରେ ତାକୁ ମସରୁମ୍ ପକାଇକି ଭଲ ଭାବରେ ଗୋଳେଇ ନେଇଛି। ତାପରେ ରେଡ଼ି ହେଇଗଲା ଆମର ଚିଲି ମସରୁମ୍। ତାକୁ ଅଳ୍ପ ସମୟ ଟିକେ ଆଞ୍ଚ ଦେଇକି ଗରମ, ମାନେ ଭାଜି ଦେଲେ, ମାନେ ଏମିତି ଭାଜି ଦେଇଛି। ତାପରେ ହେଇଗଲା ଚିଲି ମସରୁମ୍ ରେଡ଼ି। ଆଉ କ'ଣ, ଆଉ କେମିତି ହେଇଛି ଆମର ଚିଲି ମସରୁମ୍ ତ ନିଶ୍ଚୟ କହିବେ। ମୁଁ ଏଠି କମ୍ ସସ୍ ୟୁଜ୍ କରିଛି, ସୋ ତ ତା କଲର୍ ଏମିତି ଲାଗୁଛି, କାହିଁକି ଟିକେ ଶୁଖା ଶୁଖା
ପାଇଁ କରିଦେବା। ତ ମୁଁ ଏଥିରେ କିଛି ବଟର୍ ଟିକେ ପକାଇ ଦେଇଛି। ତାଙ୍କର ତ ତେଲ ଫେଲ ପଡ଼ିବନି, ସେଥିପାଇଁ ବଟର୍ ପକାଇ ଦେଇଛି। ଆଉ ତା ସେଥିରେ ଟିକେ ପିଆଜ ପକାଇଦେବା ଆଉ ଏଠି କ୍ୟାପ୍ସିକମ୍ ତାଙ୍କର ପକାଇଦେବା। ଆଉ ଛେଚିକି ରଖିଥିବା ଟିକେ କ'ଣ ରସୁଣକୁ ପକାଇଦେବା ଦେହରେ। ରସୁଣ, ଲଙ୍କା ଆଉ ଟିକେ ଅଳ୍ପ ଟିକେ ଅଦା। ବେଶୀ ମସଲା ଫସଲା ପଡ଼ିବନି, ସେତିକି ଥାଉ। ତାକୁ ଭଲ ଗୋଳେଇ ଦେଇକି ଟିକେ ବସି ସବୁ ମିଶେଇକି ଏକାଥରେ ସିଝେଇଦେବା। ଆଉ ତାଙ୍କର ହେଇଯିବ ରେଡ଼ି। ଆଉ ଏଠି ମସରୁମ୍କୁ ବି ପକାଇଦେବା ତାପରେ। ତାପରେ ତାଙ୍କର ଲୁଣ ଟିକେ ପକାଇଦେବା। ତାକୁ ଲୁଣ ପଡ଼ିଗଲା। ତାପରେ ଟିକେ ଗୋଳେଇ ଗାଳେଇ ଦେଇକି ଘୋଡ଼େଇ ଦେବା। ଆଉ କ'ଣ, ଘୋଡ଼େଇ ଦେବା, ତା ଭିତରେ ସିଝିକି ହେଇଯିବ। ତ ସରିଗଲା ମସରୁମ୍ ଆଉ ଚିଲି ମସରୁମ୍ ଆଉ ଅମିତଙ୍କର ବି ମସରୁମ୍ ସରିଗଲା। ତ ଆଜିର ରୁଟି ଖାଲି ହେବ ଏବେ। ଆଉ ମୋର କ'ଣ ଖାଇଦେବି ଟିକେ, କ'ଣ ଆଳୁ ସିଝା ଅଛି ଯେଉଁ ଖୁଆ କରିକି ଖାଇଦେବା, ଆଉ କିଛି କରିବାକୁ ଇଚ୍ଛା ନାହିଁ। ଆଉ ହେଉଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଝିଅ ବି ରୁଟି କ୍ଷୀର ଖାଇବ। ଆଉ ହେଉଛି ଗୁଡୁ, ଆଉ ତୁ ଆଜି ଭିଡ଼ିଓରେ ଆସିନୁ ନା? ଆସିଥିଲୁ? ଏଠି ହାଇ କରିଦେଲୁ।
କରିଦେ ଗୁଡ୍ଡୁ, ହାଏ କରିଦେଲୁ। କରିବୁନି ତ ଯା, ତୋ ସାଙ୍ଗ ହେବିନି। କରିଦେ ଟିକେ ହାଏ। ଶୁଣୁନି, ଅନେଇ ଅନେଇକା ଯାଉଛି, ଛାଡ଼। ଆଉ ହେଉଛି ଭିଡ଼ିଓଟା ଆପଣମାନଙ୍କୁ ଆଜି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ତ ମୁଁ ବାରମ୍ବାର କହୁଛି। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହେଉଛି ଆଜି ଆଉ ଏଇ ଭିଡ଼ିଓରେ କାଲିର ଆଉ ଆଜିର ଭିଡ଼ିଓ ମିଶାମିଶି ହେଇକି ଦିଆହେଇଛି। ତ ଦେଖନ୍ତୁ ଆଉ କେମିତି ଲାଗିଲା ବି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Bye bye, good night.